ହୋଟେଲ ଜାଇକାରେ ଆଜି ସକାଳେ ରୋଷେଇ କରିବା ଟାଇମ୍ରେ ଆମେ ବି ଜାଣିପାରିଲୁନି କ'ଣ ହେଲା। ହଠାତ୍ ଦେଖିବାକୁ ପାଉଛୁ ଧୂଆଁ ବାହାରୁଛି। ତାଙ୍କର ଯିଏ ମିସ୍ତ୍ରୀ ଶୁଣିଲେ ଯେ ସିଏ ଇଞ୍ଜୋର ବହୁତ, ତାକୁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଛି।
କ'ଣ ହେଇଛି ତାଙ୍କର?
ମୁହଁ ଆଉ ହାତ ପୋଡ଼ିଯାଇଛି। କେତେ ପୋଡ଼ିଛି କ'ଣ ହେଇଛି ଆମେ ଏକ୍ଜାକ୍ଟ କହିପାରିବୁନି, କାରଣ ଆମେ ତ ପ୍ରେଜେଣ୍ଟ ନଥିଲୁ। ସାଇଡ଼୍ ଦୋକାନୀ ହିସାବରେ ଆସିକି ପହଞ୍ଚିବାକୁ ଆଉ ଲକିଲି ଫାୟାର ବ୍ରିଗେଡ଼ ବାଲା ଟାଇମ୍ରେ ଆସିକି ପହଞ୍ଚିକି ଲିଭେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଦେଖିଲୁ ତା ଦେହରେ 6ଟା 7ଟା ଖଣ୍ଡେ କମର୍ସିଆଲ ଟାଙ୍କି ହୋଟେଲ ଭିତରେ।
ଟାଙ୍କି ଆଉ ହୋଟେଲର ବେପାର, ହୋଟେଲ ବେପାର ସେ ତାଙ୍କର ବିଜନେସ୍ କରିବା ପାଇଁ ରଖୁଛନ୍ତି। ଆଉ ଏକ୍ଜାକ୍ଟ ଆମାଉଣ୍ଟ କେତେଟା ଅଛି ଏବେ ଆମେ କହିପାରିବୁ ନାହିଁ। ଏମିତି ତ ଦିନେ ଅଧେ ଆକ୍ସିଡେଣ୍ଟ।
ଆପଣ କ'ଣ ଦେଖିଲେ? କ'ଣ ଆଇଲା ବେଳକୁ ଜଳୁଥିଲା?
ଆସିଲାକୁ ଧୂଆଁ ବାହାରୁଛି, ଭିତରକୁ ତ ଯାଇପାରୁନେ। ତେଣୁ ଯାହା ବାହାରୁ ଦେଖିଲେ, ଦେଖିଲା ପରେ ଯାହା ଫାୟାର ବ୍ରିଗେଡ଼ ଆସିକି ଲିଭେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରା ଭିତର କେମିତି ପୋଡ଼ି ପାଡ଼ି ଯାଇଛି?
ନା, କେହି ପୋଡ଼ି ନାହାନ୍ତି ସେମିତି ବିଶେଷ କିଛି। ଆଉ ଘର ପୋଡ଼ି ଯାଇଛି କିଛି। ଆଉ ବର୍ତ୍ତମାନ ଗଲେ ଜଣାପଡ଼ିବ ଡିଟେଲ୍ କ'ଣ ହେଇଛି କ'ଣ ନାହିଁ।
କେବଳ ଜଣେ ଇଞ୍ଜୁର୍ଡ ହେଇଛି?
ଜଣେ ଇଞ୍ଜୋର, ଖାଲି ମିସ୍ତ୍ରୀ ଏକା ଇଞ୍ଜୋର ହେଇଛି।
ଲୋକ କେହି ଖାଉନଥିଲେ?
ନାଇଁ, ଆରମ୍ଭ ତ ହେଇନି, ଷ୍ଟାର୍ଟିଂ ଟାଇମ୍ରେ।
ତାଙ୍କ ଷ୍ଟାଫ୍ ଥିଲେ?
ଷ୍ଟାଫ୍ କାହାରି କିଛି ହେଇନି, ଓନ୍ଲି ଜଣେ ମିସ୍ତ୍ରୀ ସେଇ ଏକା ସିରିୟସ୍ ହେଇଛି, ତାକୁ ହସ୍ପିଟାଲ କରାହେଇଛି ଆଡ଼ମିସନ୍। ଆଉ ଅଲଗା ଲୋକ କାହାରି କିଛି ବିଶେଷ ହେଇନି। ତ ସକାଳ ଷ୍ଟାର୍ଟିଂ ଟାଇମ୍, ତେଣୁ ସେଇଟା ବିପଦ ଜଣେ ଯାର ବେପାର ପାଇଁ କରୁଛି କ'ଣ, ସେଇଟା ତ ଆମେ ବି କହିବା ଠିକ୍ ଏକ୍ଜାକ୍ଟ ହେବନି, ଜଣଙ୍କ ଏଗେନଷ୍ଟରେ କହିବା ଉଚିତ ବି ନୁହେଁ। ଖାଲି ସାଇଡ଼୍ ଦୋକାନୀ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା।